ସ୍ୱାମୀ ପରକୀୟା ପ୍ରୀତି ପ୍ରତିବାଦରେ ତିନୋଟି ନାବାଳିକା ଝିଅଙ୍କୁ ଧରି କିରୋସିନ ଢାଳି ମାର ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବାଲିଆପଦା ଅଞ୍ଚଳରେ ଏବଂ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ପୁରା ଘଟଣା କ'ଣ, କାହିଁକି ଏଭଳି ଷ୍ଟେପ୍ ନେଉଛନ୍ତି, ପଦକ୍ଷେପ ନେଉଛନ୍ତି ତିନି ଝିଅଙ୍କୁ ଧରି ମା, ୟା ପଛର କ'ଣ କାରଣ ରହିଛି ବୋଲି କୁହାଯାଉଛି?
ମଧୁସ୍ମିତା, ଯଦି ଆମେ କହିବା ଇଏ ଘଟଣାକୁ ତ ସମସ୍ତେ ପ୍ରଥମେ ନିନ୍ଦନୀୟ ବୋଲି କହିବା, କିନ୍ତୁ ଘଟଣା ଯେ ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ବାଲିଆପଦା ଗ୍ରାମର ଯିଏ ଜଣେ ମହିଳା ରହିଛନ୍ତି, ମହିଳାର ତିନୋଟି ଛୁଆଙ୍କୁ ଧରି ଏକ ସ୍ୱାମୀର ଯୋଉ ପରକୀୟା ପ୍ରୀତି ରହିଛି, ଜଣେ ସ୍ୱାମୀ ତାଙ୍କର ଘର ପାଖ ନିକଟରେ ଏକ ଅନ୍ୟ ଜଣଙ୍କ ମହିଳାଙ୍କ ସହିତ ଟେଲିଫୋନ ଯୋଗେ କଥା ହଉଥିଲା। କାହିଁକି ନା ସ୍ୱାମୀ ବାହାରେ ଯୋଉ ରହୁଛି, ଓଡିଶା ବାହାରେ ରହୁଛି, ତାଙ୍କର ଯାହା ଅଭିଯୋଗ ରହୁଥିଲା ଯେ ବାରମ୍ବାର ତାଙ୍କ କତି ଫୋନରେ କଥା ହଉଛନ୍ତି। ଇଏ ଜାଣିବାକୁ ପାଇଲେ ଯେତେବେଳେ ଇଏ ତାଙ୍କ ସ୍ୱାମୀକୁ ପଚାରିବାରୁ ତାଙ୍କ ସ୍ୱାମୀ କହିଲେ, ତୁ କାହିଁକି ମତେ ମିଛ କଥା କହୁଛୁ, ତୁ ଯଦି ରହିବ କଥା ରହ, ଯଦି ମରିବା କଥା ମର ବୋଲି ତାଙ୍କର ସ୍ୱାମୀ କୁଆଡେ ଟେଲିଫୋନ ଯୋଗେ କାଲି ରାତିରେ ତାଙ୍କୁ କହିଛନ୍ତି। ଇଏ କଥା ନ ସମ୍ଭାଳି ପାରି ତାଙ୍କ ସ୍ତ୍ରୀ ତିନୋଟି ଛୁଆଙ୍କୁ, ଛୋଟ ଛୋଟ ଛୁଆଙ୍କୁ ଧରି କିରୋସିନ କୋଉଠି ବଜାରରୁ କିଣି ନେଇକି ରାସ୍ତା କରେ ଠିଆ ହେଇ ସମ୍ପୂର୍ଣ୍ଣ ଢାଳି ହୋଇକି ଦିଆସିଲି ଲଗେଇବା ସମୟରେ ଗାଁର କିଛି ଯୁବକ ଓ ସରପଞ୍ଚକୁ ଖବର ଦେଇକି ତୁରନ୍ତ ଅଟକାଇକି ନିଶନକୋଇଲି ପୋଲିସକୁ ସରପଞ୍ଚଙ୍କର ଯେ ପ୍ରତିନିଧି ଅଛି ଅଟକାଇକି ସାଙ୍ଗେ ସାଙ୍ଗେ ଫୋନ କଲେ। ନିଶନକୋଇଲି ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କଲା ପରେ ତିନୋଟି ଛୁଆ ଓ ତାଙ୍କର ମାକୁ ଥାନାରେ ଆଣି ତାଙ୍କୁ ଗାଧାଗାଧି କରି ଏବେ ଥାନା ଭିତରେ ଅଟକ ରଖିଛନ୍ତି। ଅନ୍ୟପଟେ ଯଦି କହିବା, ତାଙ୍କର ପରିବାରକୁ ଡକେଇଲା ପରେ ତାଙ୍କର ପରିବାର ଆସିକି ନିଶନକୋଇଲି ଥାନାରେ ଏବେ ପହଞ୍ଚି ସାରିଲେଣି ମଧୁସ୍ମିତା। ଅନ୍ୟପଟେ ଯଦି କହିବା, ଅଳ୍ପକେ ବଚିଲେ ଛୋଟ ଛୋଟ ଝିଅ ଓ ଅନ୍ୟପଟେ ମା ବି। ଏ ନେଇକି ପୋଲିସ ଅନ୍ୟପଟେ ତାଙ୍କର ପଚରାଉଚରା କରାଯାଉଛି, ତାଙ୍କ ଘର ଲୋକଙ୍କୁ ଡକାଯାଇଛି, ତାଙ୍କର ସ୍ୱାମୀଙ୍କ ସହିତ ଫୋନରେ ବି ଯୋଗାଯୋଗ କରା, ଯୋଉ ସ୍ତ୍ରୀ ଲୋକଙ୍କ ସହିତ ସେ ତାଙ୍କ ସ୍ୱାମୀ କଥା ହଉଥିଲା ପୋଲିସ ତାଙ୍କୁ ବି ଡାକି ସାରିଲାଣି, ତାଙ୍କ ସହିତ ବି ଆଲୋଚନା କରୁଛି କଣ ପାଇଁ ତମ ତାଙ୍କ ସହିତ କଥା ହଉଥିଲା। ଇଏ ନେଇକି ସମ୍ପୂର୍ଣ୍ଣ ମଧୁସ୍ମିତା ସେ ଆଲୋଚନା କରୁଛି ପୋଲିସ ଓ ତାଙ୍କୁ ଡିଟେନ୍ ବି ରଖିଛି, ଥାନାରେ ଅଟକ ରଖିଛି ସମସ୍ତଙ୍କୁ ମଧୁସ୍ମିତା।
ହଁ, ବିଲକୁଲ। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଯେଉଁଭଳି ଭାବରେ ତଦନ୍ତ ଜାରି ରଖିଛି, ସ୍ୱାମୀକୁ ଅଟକ ରଖିଛି କି, କିଭଳି ଭାବରେ ପଚରାଉଚରା କରାଯାଉଛି କି ଏ ଘଟଣାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ସ୍ୱାମୀକୁ ଅଟକ ରଖିନି। ସ୍ୱାମୀ ଯେହେତୁ ଓଡିଶା ବାହାରେ ଅଛନ୍ତି, ତାଙ୍କୁ ଫୋନରେ ଯୋଗାଯୋଗ କରିବା, ସ୍ୱାମୀକୁ ଡକା ଯାଇଛି। ଅନ୍ୟ ଯୋଉ ସ୍ତ୍ରୀ ଲୋକଙ୍କ ସହିତ ସେ କଥା ହଉଥିଲା, ଯାହା ପାଇଁ ଏସବୁ ନାଟକ ହେଇଥିଲା, ତାଙ୍କୁ ଡକେଇକି ଅଟକ ରଖିଛି ପୋଲିସ ଓ ଯୋଉ ଆଉ ଜଣେ ତାଙ୍କର ଯେ ସ୍ତ୍ରୀ ତାଙ୍କୁ ବି ଅଟକ ରଖିଛି, ତିନୋଟି ଛୁଆଙ୍କୁ ବି ଥାନାରେ ଅଟକ ରଖିଛି ମଧୁସ୍ମିତା।
ଓକେ, ଧନ୍ୟବାଦ ସୁଭାଶିଷ ସୂଚନା ପାଇଁ। ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।